ଗର୍ଜନ୍ତଃ ଗର୍ଜନ୍ତଃ ଗର୍ଜୟନ୍ତଃ ନିଜ ଭୁଜ ପଟାଳୟଂ ସ୍ଫୁଟୟନ୍ତ ସ୍ଫୁଟନ୍ତଃ ତପ୍ୟନ୍ତଃ ତପୟନ୍ତଃ ଦିବିଭିବିଦିତିଜଂ କ୍ଷିପୟନ୍ତ କ୍ଷିପନ୍ତଃ କ୍ରନ୍ଦନ୍ତଃ କ୍ରନ୍ଦୟନ୍ତଃ ଦିଶି ଦିଶି ସତତଂ ସହରତଂ ହରତଂ ଘୁର୍ଣ୍ଣନ୍ତ ଘୁର୍ଣ୍ଣୟନ୍ତଂ କରଣ ଖର ସରଇ ଶ୍ରୀ ନୃସିଂହ ନମାମି। ହା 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 ହା।
ବୈଦେହୀ ହରଣಂ ଜଟାୟୁ ମରଣಂ ବାଳି ନିଧନಂ ସମୁଦ୍ର ବନ୍ଧନಂ ପଛନ୍ଦେ ରାବଣ କୁମ୍ଭକର୍ଣ୍ଣಂ ଏତଚ୍ଛ ରାମାୟଣ ହେ। ହା ହା ହା।
ବୁଢ଼ାପା ପୁରାଣ ଚାଲିଛି, ଚାଲିବ। କହିଲେ କାହାଣୀ, ଗାଇଲେ କାହାଣୀ। ପଞ୍ଚୁ ପାଣ୍ଡବ ଯିବେ ମତ୍ସ୍ୟ ଦେଶକୁ, ପାଠ ତ ଅଛି। ଆମ ଅଜା ଭାବିଲେ ଟିକେ ମଜା କରିବା। ହେଉ କେଉଁ ପ୍ରସନ୍ନରେ ଅଜା ରହିଛି ମନ, ଆସୁ ଆସୁ ତୁମ ପରିଚୟ ଦେଲି ପଚାରିଣ। ଦେଖିଲା ବେଳକୁ ଯେମିତି ସେମିତି ତୁମେ ଯେ ଅଛ, ମାତ୍ର କୋ ପ୍ରସନ୍ନ ପୁଣି ଯେ ତୁମେ ରଖିଛ। ପଚାରିଲେ ମୋହର ନାହିଁ ଅଭିମାନ, ନହେଲେ ଶିଖିବ ଏହି ନନ୍ଦନ। ପଚାର ଅଜା ସୁନ୍ଦର ପ୍ରସନ୍ନ, ମୋର ନାହିଁ କିଛି ଅଭିମାନ, ସଭା ମଧ୍ୟରେ ମୋ ନାହିଁ କିଛି ଅଭିମାନ।
ଛୋଟ ଲୋକର ଦେଖ ମୋଟ କରମ, ଗୋରୁ ମାରିଲେ ପୁଣି ବଡ଼ ଧରମ। ଗଙ୍ଗା ସ୍ନାନ କରିଗଲେ ତାଙ୍କ ବଂଶ ନାଶ, ପର ସ୍ତ୍ରୀ ହରିଲେ ଦେଖ ବୈକୁଣ୍ଠେ ବାସ।
ତମେ ପେଟେ ଭିତରେ କେବୁଠୁ ରଖିଛ ଏଇଟା? ବୋଇଲେ ମୁଁ ତ ପଳେଇବି ପଳେଇବି, ମୋ ନାତିଆକୁ କିଛି ଦେବି। ଛୋଟ ଲୋକର ମୋଟ କରମ, ଛୋଟ ଲୋକର ମୋଟ କରମ। ତାପରେ ଗୋରୁ ମାରିଲେ ବହୁତ ଧର୍ମ, ଗଙ୍ଗା ଗଲେ ବଂଶ ହୁଅଇ ନାଶ, ତାପରେ ବୈକୁଣ୍ଠେ ବାସ। ମାଷ୍ଟେ ସମୁଦିଆଣି କୁଆଡ଼େ ଗଲ? ସିଆଡ଼େ କୁଆଡ଼େ ଫୋନ ନମ୍ବର ଦେବାକୁ ଗଲ କି? ବୋଇଲେ ମାଷ୍ଟେ, ଏ ନାଚ କରିବାର ମୋର 32 ବର୍ଷ ହେଲା। ଆଜ୍ଞା, ମୁଁ ଗର୍ବ କରୁନି, ମୋର କମା ଶାସନ, ମୁଁ ତାଲୁକା ଛକ ପାଢ଼ୀ କଲୋନୀରେ ରହୁଛି। ଏ ବିଦ୍ୟାରେ ମୋର ପେଟ ପୋଷା, ଏ ବିଦ୍ୟା ବିନା ମୋର ଆଉ କିଛି ବିଦ୍ୟା ନାହିଁ। ଠାକୁରଙ୍କର ଅପାର କରୁଣା ଅଛି। ମୁଁ ଆଉ ଏ ନାଚ କରିବିନି ମାଷ୍ଟେ।
ଆଉ କୁଆଡ଼େ ଯିବ?
ଗୋଟେ କାମ କରିବା, ମୁଁ ରୋଷେଇ କରିବି। ମୁଁ ତ ଜାତିରେ ଗୌଡ଼ ପିଲା, ଆପଣ ମୋ ସାଥିରେ ଯିବେ।
ମୁଁ କଣ କରିବି?
ସୋରିଷ ଚୋପା ଛଡେଇବି।
ଚୋପା ଛଡେ? ଆଉ ଇଏ କଣ କରିବ?
ଆର ଗୋଟେ କାମ କହିବି।
ଇଏ ଲୁଣ ଯାହା ଧୋଇବ।
ମୁଁ କହିବି, ତରତର ହୁଅନ। ହେଲେ ରୋଷେଇ କଲେ ମୁଁ ଗୋଟେ ନୂଆ ଧରଣର ରୋଷେଇ।
କେମିତି?
ସମସ୍ତେ ରୋଷେଇ କଲେ ଭାତଟା ଯଦି ଭଲ ହେଇଥିବ ଆଉ କିଛି ଦରକାର ନାହିଁ ଆଜ୍ଞା। ମୁଁ ଏମିତିକାର ଭାତ ପାଗ କରିବି, ସମସ୍ତେ ଚାଉଳରୁ ଭାତ, ମୁଁ ଭାତରୁ ଚାଉଳ।
ଆଙ୍ଗୁଠି ଚାଟିକି ଖାଇଦେବେ।
ମତେ ଯଦି ମୀମାଂସା କରିବାକୁ ଡାକିବେ, ଇଏ ମୋର ସାଥିରେ ଥିବ, ଖାଲି ପଇସା ପେଟଟା ରଖିଥିବ।
ସେ ପେଟଟା ଧରି ଆଇବ।
କିଏ ସିନା ମାଡ଼ ମାରିବା ଲୋକ ଜରିବି ନା, ମୁଁ ମାଡ଼ ଖାଇବା ଲୋକ ଜରିବି ନା।
ପକୋଡ଼ା ଭଦ୍ର ଲୋକ ବୋଲି କହିବେ।
ଆଜ୍ଞା, ମୁଁ କହୁନି।
ଆଉ କିଏ କହିବ?
ଏ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଜାଗା ଅଛି, ଏ ଭେଟର ନଈରେ ନାହିଁ କି ସିଦ୍ଧର ନଈରେ ନାହିଁ କି ବାଦଗଡ଼ରେ ନାହିଁ।
ଆଉ କୋଉଠି?
ନାଇଁ, ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଜାଗା ଅଛି, ସେଇଠି ଭାତରୁ ଚାଉଳ, ମାଡ଼ ଖାଇବା ଲୋକ ଜରିବି ନା।
ଖାଇବା ଲୋକ
ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ।
ମିତଣିଲୋ ଜଗନ୍ନାଥ ଧାମ ସିଏ, ମିତଣିଲୋ ଜଗନ୍ନାଥ ଧାମ ସିଏ।
ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାରିବା ଲୋକକୁ
ଦଣ୍ଡ ନାହିଁ ସେଠି।
ମାଡ଼ ଖାଇ ଭକ୍ତ ପାହୁଣା ଦିଏ।
ମିତଣିଲୋ ଲୋ ଜଗନ୍ନାଥ ଧାମ ସିଏ, ମିତଣି ଲୋ ଜଗନ୍ନାଥ ଧାମ ସିଏ। ଚାଉଳରୁ ଭାତ ସବୁଠି ରନ୍ଧା ତ, ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ
ଆଜ୍ଞା, ବୁଝିପାରିଲେ?
କାଇଁ କଣ କିଛି ବୁଝା ପଡେ।
ପୁରୀରେ ଯୋଉ ନିର୍ମାଲ୍ୟ ଆପଣ ପାଉଛନ୍ତି, ସେ ନିର୍ମାଲ୍ୟ ଅଭଡାକୁ ଶୁଖେଇ ଦିଅନ୍ତି, ନିର୍ମାଲ୍ୟ କରନ୍ତି ଭାତରୁ ଚାଉଳ।
ଠିକ ହେଲା।
ପଣ୍ଡା ପୁଅ ମାନେ ବେତଟିଏ ଧରନ୍ତି, ସିଂହ ଦୁଆରେ ଭିଡା ଭିଡି ଖାଉଥିବ ବେତ ବାଡ଼ି। ବେତରେ ମାରନ୍ତି, ଦକ୍ଷିଣା ନିଅନ୍ତି। ଦରଗଢା ଦିଅ ନାଇଁ ଗୋଡ ହାତ, ଦାରୁ ବ୍ରହ୍ମ ବୋଲି କହନ୍ତି ଜଗତ।
ଦରଗଡ଼ ଦିଆ ନାଇଁ ଗୋଡ଼ ହାତ, ଦାରୁ ବ୍ରହ୍ମ ବୋଲି କହନ୍ତି ଜଗତ।
ଦରଗଢା ଦିଅ ନାଇଁ ଗୋଡ ହାତ, ଦାରୁ ବ୍ରହ୍ମ ବୋଲି କହନ୍ତି ଜଗତ।
ଦରଗଡ଼ ଦିଆ ନାଇଁ ଗୋଡ଼ ହାତ, ଦାରୁ ବ୍ରହ୍ମ ବୋଲି କହନ୍ତି ଜଗତ।
ଭାଇ ବଳଦେବ ବଡ଼ ଥାଉ ଥାଉ,
ଭାଇ ବଳଦେବ ବଡ଼ ଥାଉ ଥାଉ,
ସାନ ଭାଇ ବଡ଼ ଠାକୁର ହୁଏ।
ମିତଣି ଲୋ ଜଗନ୍ନାଥ ଧାମ ସିଏ, ମିତଣି ଲୋ ଜଗନ୍ନାଥ ଧାମ ସିଏ। ଭାଇ ବଳଦେବ ବଡ଼ ଥାଉ ଥାଉ, ଭାଇ ବଳଦେବ ବଡ଼ ଥାଉ ଥାଉ, ସାନ ଭାଇ ବଡ଼
ଆଜ୍ଞା, ତାଙ୍କର କଣ ଅଭାବ ଅଛି?
ସବୁ ଅଛି।
ଆମର ଟିକିଏ ସମ୍ପତ୍ତି ହେଇଗଲେ ଗର୍ବ କରୁଛନ୍ତି, ସୁନ୍ଦର ବୋଲି ଗର୍ବ କରୁଛନ୍ତି। ମରିଯିବାର 5 ଦିନ ହେଇଗଲେ ପକ୍ଷୀ ପଶୁ ମଧ୍ୟ ଘୃଣା କରିବେ।
ଠିକ।
ଇଏ ପାଖକୁ ଆସିବେନି। ଧନ ବୋଲି ଗର୍ବ କରୁଛନ୍ତି, ଧନଠୁ ଜ୍ଞାନ ବଡ। କାହିଁକି? ଧନକୁ ଆମେ ରକ୍ଷା କରନ୍ତି, ଜ୍ଞାନ ଧନକୁ ରକ୍ଷା କରେ। ଆଜ୍ଞା, ଧନଟା ହେଲା ସରକାରର, ଏ ଜୀବନଟା ହେଲା ଯମର। ଆମେ ଗଲାବେଳକୁ 3 ହାତ ଚାଖେଣ୍ଡେ ମାଟି ଆଗେ ଏମିତି ଦରକାର। ମହଣ ମହଣ ସୁନା ରୂପା ଥୋଇ, ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ।
ମହଣ ମହଣ ସୁନା ରୂପା ଥୋଇ, ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ।
କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି,
କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି,
ଦୁଇ ଆଖି ମେଲି ପହଡ଼ ଯାଏ।
ମିତଣି ଜଗନ୍ନାଥ ଧାମ ସିଏ, ମିତଣି ଲୋ ଜଗନ୍ନାଥ ଧାମ ସିଏ।
ହେଲେ ବିଦ୍ୱାନ ମଣ୍ଡଳୀ ଶୁଣନ୍ତୁ ମନ ଦେଇ, ଯାହା ପ୍ରଶ୍ନ ପଚାରିଲେ ଅଜା ମଉଜ ପାଇଁ।
ଛୋଟ ଲୋକର ପୁଣି ମୋଟ କରମ। ଗୋରୁ ମାରିଲେ, ଗୋରୁ ମାରିଲେ ପୁଣି ବହୁତ ଧର୍ମ। ଏଇଟା ହରିବଂଶରେ ଅଛି, ଚିତ୍ତବୋଧରେ ଅଛି ଅଜା, କେତେ ପୁରାଣରେ ଯେ ପ୍ରମାଣ ମିଳୁଛି। ଛୋଟ ଲୋକର ମୋଟ କର୍ମ କଣ ନା ଆଜ୍ଞା, ଯୋଉଦିନ ନନ୍ଦ ରାଜା ଅପୁତ୍ରିକ ଥିଲା, 750 ବର୍ଷ ସେ ନିନ୍ଦା ପାଇଲା। ଛୋଟ ଲୋକର ପୁଣି ଦେଖ ଯେ ମୋଟ କରମ, ତା ଘରେ ଜନ୍ମ ହେଲେ ପୁଣି ପ୍ରଭୁ ଭଗବାନ। କରମ ତାଙ୍କର ଯେ ମୋଟ ହୋଇଲା। ଦ୍ୱିତୀୟ କଥା ପୁଣି ବାକି ରହିଲା, ଗୋରୁ ମାରିଲେ ଆଜ୍ଞା ବହୁତ ଧର୍ମ। ଯୋଦିନ ଗୋପପୁରେ ବଢିଲେ ଆଜ୍ଞା ନନ୍ଦର ନନ୍ଦନ, କଂସ ମାମୁଁ ପୁଣି ଯେ କପଟ କଲା, ଗୋଟିଏ ଗୋଟିଏ ରାକ୍ଷସକୁ ଯେ ପଠାଇଲା। ଯୋଦିନ ଷଣ୍ଢାସୁରକୁ ପୁଣି ଯେ ଦେଲା ପଠାଇ, ଷଣ୍ଢାସୁରକୁ ମାରିଲେ ପ୍ରଭୁ ଭାବ ଗାଇ, ବହୁତ ଧର୍ମ ପୁଣି ଗଲା ତ ହୋଇ। ଗୋରୁ ମାରିଲେ ପୁଣି ବହୁତ ଧର୍ମ, ଗଙ୍ଗା ସ୍ନାନ ଗଲେ ବଂଶ ନାଶ ଯାଏ ହୋଇଣ। ଯୋଦିନ କୋକୁଆ ଭୟ ପୁଣି ଦ୍ୱାରିକାରେ ହେଲା, କୋକୁଆକୁ ମାରିବା ପାଇଁ ଗଲେ କୃଷ୍ଣଙ୍କ ବଳା। ଆଜ୍ଞା, ସେଦିନ ବଳରାମ ମୁସଳ ଧରିଲେ, କୋକୁଆକୁ ଲକ୍ଷ୍ୟ କରି ଫୋପାଡ଼ି ଦେଲେ। କଦମ୍ବ ଗଛରେ ବାଜିଲା ମୁସଳ, କାଦମ୍ବରୀ ସେଠାରୁ ହୋଇଲା ବାହାର। କାଦମ୍ବରୀ ପାନରେ ପୁଣି ହୋଇଲେ ଭୋଳ। କୋକୁଆ ବୋଲି କୃଷ୍ଣ ପୁଅ ମାନେ ଭାବିଲେ, ନିଜେ ନିଜେ ପୁଣି ମରାମରି ହେଲେ। ସେଦିନ ଜଳରେ ସବୁ ଗଲେ ପଶି, ସମସ୍ତଙ୍କର ସେଇଠି ବଂଶ ଯେ ନାଶ ଯାଇଛି। ଆହୁରି ଦିଲ୍ଲୀପର ବଂଶ ମଧ୍ୟ ଗଙ୍ଗାକୁ ଆଣିବାକୁ ଗଲେ, ଗଙ୍ଗା ନ ଆଣିପାରି ଗଙ୍ଗାରେ ଜୀବନ ହାରିଲେ। ଆଜ୍ଞା, ଗଙ୍ଗା ସେବା କଲେ ଯେ, ଗଙ୍ଗାରେ ସ୍ନାନ କଲେ ବଂଶ ହେଲା ନାଶ। ପରସ୍ତ୍ରୀ ହରଣେ ପୁଣି ବୈକୁଣ୍ଠେ ବାସ। ପରସ୍ତ୍ରୀ କିଏ? ପରସ୍ତ୍ରୀ ହେଲା ବୃନ୍ଦାବତୀ। ବୃନ୍ଦାବତୀକୁ ଭଗବାନ ହରିବାରୁ ମରିଲା ଜଳନ୍ଧର। ପରସ୍ତ୍ରୀ ହରିବେଲେ ବୈକୁଣ୍ଠ ବାସ। ଆଜ୍ଞା, ବୃନ୍ଦାବତୀ ଗଛଟା ସାମାନ୍ୟ ନୁହଁ। ତୁଳସୀର ବୃକ୍ଷ ଥାଇ ଯେ ବଣ ଠାବେଣ, ବ୍ରହ୍ମାଦି ସକଳ ଦେବ ଥାନ୍ତି ସେଠା ବେଣ। ତୁଳସୀର ବୃକ୍ଷ ମୂଳେ ଥାନ୍ତି ସଦାଶିବ, ଅଗ୍ରତେ ବ୍ରହ୍ମାଙ୍କ ସ୍ଥାନ, ମଧ୍ୟେ ବାସୁଦେବ, ଇନ୍ଦ୍ର, ନୈଋତ, ଅଗ୍ନି, କୁବେର, ବରୁଣ। ଆଗରେ ଥାନ୍ତି ଚନ୍ଦ୍ର, ଆଦିତ୍ୟ, ପବନ, ଦଶ ଦିଗ ଦେବ, ଅଷ୍ଟ ବସୁ, ନବ ଗ୍ରହ, ରାଜ ଋଷି, ବ୍ରହ୍ମ ଋଷି, ଦେବର୍ଷି ସମୂହ। ଯେତେ ତୀର୍ଥ ଅଛନ୍ତି ଜାଣ ପୃଥିବୀ ମଧ୍ୟରେ, ସବୁ ତୀର୍ଥ ରହିଛନ୍ତି ତୁଳସୀ ପାଶରେ। ଏ ପରସ୍ତ୍ରୀ ହରଣେ ପୁଣି ବୈକୁଣ୍ଠେ ବାସ। ବୃନ୍ଦାବତୀକୁ ସେ ଯେ ହରଣ କଲେ, ସେ ତ ଜନ୍ମ ହୋଇ ଅଛି ଯେ ତୁଳସୀ ବୃକ୍ଷରେ। ତୁଳସୀକୁ ଯଦି ଯେ ପୂଜା କରିବ, ବୈକୁଣ୍ଠରେ ପୁଣି ତାହାର ବାସ ହବ। ଅଜା, ହରିବଂଶରେ ଅଛି, ଚିତ୍ତବୋଧରେ ଅଛି, ଭାଗବତରେ ମଧ୍ୟ ଏଇଟା ଲେଖା ହୋଇଛି। ଅଷ୍ଟାଦଶ ପୁରାଣରେ ମିଳିବ ପ୍ରମାଣ। ଯାହା ଜାଣିଥିଲି ମୁଁ ଦେଲି କହିଣ। ସେଟା ଆମ ଅଜା କହିଲେଣି, ଉତ୍ତରଟା କହିଦିଅ, ଅଦିନ ଆମ୍ବ କାଢ଼ିକି ଦେବେ ତାଙ୍କୁ। ସେଇଠି କହୁଛନ୍ତି।